ନରେନ୍ଦ୍ର ମୋଦୀ, ଅମିତ ଶାହା ଭାରତ ଦେଶକୁ ଯେପରି ଭାବରେ ବେଇମାନିଗିରି କରନ୍ତି ଏବଂ କରୁଛନ୍ତି, ଦେଖନ୍ତୁ, ମିଥ୍ୟା କେସ୍ରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ଇଡି ଲଗେଇ ଯେପରି ବ୍ୟବସ୍ଥା କରୁଛନ୍ତି, ସାରା ଭାରତ ଦେଶ ସେଇଥିପାଇଁ ଆନ୍ଦୋଳନ କରୁଛି। ବିଜେପି ସରକାରରେ ତାଙ୍କର ଯେଉଁ ଅଛନ୍ତି ନେତାମାନେ, ଯେଉଁମାନେ ଥିଲେ, କେବେ କେବେ ହେଲେ ଦେଶ ସ୍ୱରାଜ୍ୟ ପାଇଁ ଲଢ଼େଇ କରିନାହାନ୍ତି। ଏମାନେ ବରଂ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି। ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ତାକୁ ଭଗବାନର ରୂପ ଦେଉଛନ୍ତି। କିନ୍ତୁ ଯେଉଁଠି ଦେଶ ସ୍ୱାଧୀନତା ପାଇଁ, ଦେଶର ସ୍ୱରାଜ୍ୟ ପାଇଁ, ଯୁବକମାନଙ୍କର ହିତ ପାଇଁ, ଗରିବ, ଚାଷୀ, ମୂଲିଆ, ଖଟିଖିଆମାନଙ୍କର ହିତ ପାଇଁ ଆଜି ଯିଏ କଂଗ୍ରେସ ଦଳ ପାଇଁ, ଯିଏ କଂଗ୍ରେସ ଲୋକଙ୍କ ପାଇଁ ଯିଏ ଲଢ଼େଇ କରୁଛି, ରାହୁଲ ଗାନ୍ଧୀ ଯିଏ ଲଢ଼େଇ କରୁଛି, ତାକୁ ଆଜି ନୋଟିସ୍ କରୁଛନ୍ତି ଏବଂ ସେ ସମ୍ପତ୍ତିକି ଆଜି ବାଜେୟାପ୍ତ କରୁଛନ୍ତି। ସେଥିପାଇଁ ଯୁବ କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି, ମିଟୁ ପାତ୍ରଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ, ଏବଂ ଆମର ଅଲ୍ ଇଣ୍ଡିଆର ଯିଏ ଆସିଛନ୍ତି ଯୁବ କଂଗ୍ରେସ ମହେଶ ବାବୁ, ତାଙ୍କ ନେତୃତ୍ୱରେ ଆଜି ଯେପରି ଭାବରେ ଘେରାଉ ହେଉଛି, ଏଇଠି ନରେନ୍ଦ୍ର ମୋଦୀ ସତର୍କ ରହିବା ଦରକାର। ଯଦି କିଛି ହୁଏ, ତାହେଲେ ଆସନ୍ତା ଦିନରେ କେନ୍ଦ୍ରର କୌଣସି ମନ୍ତ୍ରୀକି ପୂରେଇ ଦିଆଯିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।